ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। 5-6 ଦିନ ହେଲା ହାତୀଙ୍କ ଉପଦ୍ରବରେ ଅତିଷ୍ଠ ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ତାଟ ନିକଟରେ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ବାହାରୁ ଆସିଥିବା ହାତୀପଲ କିଛି ଦିନ ହେଲା ତାଟ, ଗୁଞ୍ଜିଆ, ଚିଉରିଆ, ନାକୁଡ଼ା, ମତା ଆଦି ଗାଁରେ ପଶି ବ୍ୟାପକ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏପରିକି କଦଳୀ ବଗିଚା ସମ୍ପୂର୍ଣ୍ଣ ଧ୍ୱଂସ କରିଛନ୍ତି ହାତୀପଲ। ଏନେଇ ବନ ବିଭାଗକୁ ଜଣାଇଥିଲେ ବି ହାତୀପଲ ଘଉଡ଼ାଇବା ଲାଗି ପଦକ୍ଷେପ ନିଆଯାଉ ନାହିଁ। କାର୍ଯ୍ୟରେ ଅବହେଳା କରୁଥିବା ବନ କର୍ମଚାରୀଙ୍କୁ ହଟାଇବା ଦାବିରେ ଆଜି ସକାଳ 8ଟାରୁ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଗ୍ରାମବାସୀଙ୍କର ରାସ୍ତା ଅବରୋଧ। 5-6 ଦିନ ହେବ ହାତୀମାନେ ଉପଦ୍ରବ କରିଆସୁଥିବା ଅଭିଯୋଗ କରିଛନ୍ତି। ତେବେ ଅତିଷ୍ଠ ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ତାଟ ନିକଟରେ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଲୋକମାନଙ୍କର ଜାରି ରହିଛି, ସେମାନଙ୍କର ଅଭିଯୋଗ କ'ଣ ରହୁଛି ଏବଂ ହାତୀ ଉପଦ୍ରବ କେତେ ଦିନ ଧରି ସେ ଅଞ୍ଚଳରେ ଜାରି ରହିଛି?
ଦେଖନ୍ତୁ ଉଦିତ, ଗତ 15 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବା ବେଳେ ଗତ ଗୋଟେ ସପ୍ତାହ ହେଲାଣି ଆପଣଙ୍କର ଦୁଧିଆଣୀ ରେଞ୍ଜର ତାଟ, ନାକୁଡା ଏବଂ ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ତେବେ ଏଠିକାର ଯୋଉ ଲୋକଙ୍କର ପନିପରିବା ଚାଷ ହୋଇଥିଲା, ଏବେ ବର୍ତ୍ତମାନ ବିଲରେ ଚାଷ ନଥିବାରୁ ଘର ମୁହାଁ ହଉଥିବାରୁ ପନିପରିବା ଚାଷ ସହିତ ଘର ନଷ୍ଟ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ରାତିରେ ଆପଣଙ୍କର କୁଞ୍ଜିଆ ନିକଟରେ 3 ଗୋଟି ଘର ଭାଙ୍ଗିବାକୁ ନେଇ ରାସ୍ତାର ଆଜି ହେଇଥିଲା। 220 ନମ୍ବର ଜାତୀୟ ରାଜପଥ ଆଜି ଦିନ 8 ଘଟିକା ସମୟରୁ ଲୋକେ ରାସ୍ତା ଅବରୋଧ କରିଥିଲେ ଏବଂ ଦୁଧିଆଣୀ ରେଞ୍ଜରଙ୍କର ବଦଳି ଦାବି କରି ସେଠାରେ ଉପସ୍ଥିତ ରହି ରାସ୍ତା ଅବରୋଧ କରିଥିଲେ।
ଦୀପକ, ଏବେ ସୁଦ୍ଧା ବି ରାସ୍ତା ଅବରୋଧ ହୋଇ ଅଛି ନା ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ କର୍ମଚାରୀ ତାଙ୍କ ନିକଟରେ ପହଞ୍ଚିଲେଣି?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ରାସ୍ତା ଅବରୋଧ ହଟି ଯାଇଛି। ଯୋଉ କରଞ୍ଜିଆ ବନଖଣ୍ଡର ଅଧିକାରୀ ଯିଏକି ଏସସିଏଫ ଅଛନ୍ତି ଦିଗନ୍ତ ଶୋଭନ।
ଓକେ, ଠିକ ଅଛି ଦୀପକ, ବନ ବିଭାଗ ତରଫରୁ କ'ଣ କୁହାଯାଉଛି? ହାତୀମାନେ ଯେଉଁ ଅଞ୍ଚଳରେ ଉପଦ୍ରବ କରୁଥିବା ଲୋକେ କହୁଛନ୍ତି, ସେହି ଅଞ୍ଚଳରେ କିଭଳି ଭାବରେ ବନ କର୍ମଚାରୀ ମୁତୟନ ଅଛନ୍ତି ଏବଂ ବନ କର୍ମଚାରୀଙ୍କ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଏନେଇ କ'ଣ ପ୍ରତିକ୍ରିୟା ରଖୁଛି ବନ ବିଭାଗ?
ବନ ବିଭାଗର ପ୍ରତିକ୍ରିୟା ଆମେ ନେଉଥିଲୁ, ଯିଏକି ତାଙ୍କର ଏସସିଏଫ ଅଛନ୍ତି ଦିଗନ୍ତ ଶୋଭନ ଚାନ୍ଦ, ସେ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲେ। ସେମାନେ କହୁଛନ୍ତି କି ଯେ ଆମେ ହାତୀ ଘୋଡଉଛୁ, କିନ୍ତୁ ଯେହେତୁ ହାତୀ ମାନେ ଭାଗ ଭାଗ ହେଇକି ବିଭିନ୍ନ ଜାଗାକୁ ଯାଉଛନ୍ତି, ହାତୀ ଘୋଡେଇବା ପାଇଁ ସମ୍ଭବ ହେଇପାରୁନି ଏବଂ କର୍ମଚାରୀର ଅଭାବ ଦୃଷ୍ଟିରୁ ହାତୀ ଘୋଡେଇବା ପାଇଁ ସମ୍ଭବ ହେଇପାରୁନି। ତେବେ କୋଉଠି ନା କୋଉଠି ହାତୀ ଘୋଡେଇବା ପାଇଁ ବନ ବିଭାଗର ଅବହେଳା ପାଇଁ ଗାଁ ମୁହାଁ ହେଇ ହାତୀ ଘର ଭାଙ୍ଗୁଥିବାର ଗାଁ ଲୋକ ଅଭିଯୋଗ କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହନ୍ତ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ହାତୀ ଉପଦ୍ରବରେ ବର୍ତ୍ତମାନ ଗ୍ରାମବାସୀ ଅତିଷ୍ଠ ହୋଇ ରାସ୍ତା ଅବରୋଧ କରିଛନ୍ତି। ତେବେ ହାତୀ ଉପଦ୍ରବ କରଞ୍ଜିଆ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜର ତାଟ ନିକଟରେ ଗାଁ ଲୋକମାନେ ଏହି ରାସ୍ତାରୋକ କରିଥିଲେ। ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା ପରେ ରାସ୍ତାରୋକ ହଟିଛି, କିନ୍ତୁ ବନ କର୍ମଚାରୀ ମଧ୍ୟ କହୁଛନ୍ତି କି ହାତୀକୁ ଘଉଡ଼ାଇବା ପାଇଁ ସେମାନଙ୍କ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି।